ଏଇଟା ହଉଛି ନୋନି ଫେସିଆଲ କିଟ୍ ଅଛି, ଗୋଲ୍ଡ ଫେସିଆଲ କିଟ୍। ଏଇଟା ହଉଛି ନୋନି ବେସ୍ର ଅଛି, ଏଇଟା ନର୍ଚର ବ୍ରାଣ୍ଡର ଆଏ। ଭିତରଟା କିଛି ଏନ୍ତା ଅଛି, ପ୍ରୋସିଜୋର ଦେଇଛି। ପହଲା ହଉଛି। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। Welcome to a new vlog. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ଆମେମାନେ ବି ସମସ୍ତେ ବଢ଼ିଆ ସେ ଅଛୁ। ଫେର୍ ପଲେଇ ଆସିଲି ଗୋଟେ ନୂଆ ବ୍ଲଗ୍ଟେ ନେଇକିନା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି। ବନି ରହୁନ୍ ବ୍ଲଗ୍ରେ ଏଣ୍ଡ ତକ୍ ଆଉ ଏନ୍ଜୟ କରୁନ୍ ଆଜିର ଦିନଟା। ତ ଥଣ୍ଡା ତ ହେଇଛେ ଘରର ସମସ୍ତଙ୍କୁ, ଆଉ କାଲି ମୁଇଁ ବ୍ଲଗ୍ଟା ନାଇଁ ବନେଇ ପାରିଲି, ସେଥିର୍ଲାଗି ଗୋଟେ ଭାଲୁପତ୍ରାର ବହୁତ ବଢ଼ିଆ କୀର୍ତ୍ତନଟେ ଯେନ୍ଟାକି ମୋତେ ଭଲ୍ ଲାଗ୍ସି, ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେମି ବୋଲେ ଆପଣମାନେ ବି ଶୁନବେ ଆଉ ଭଲ ପାଇବାର ଦେବେ ବୋଲିକରି। ତ ସେ କୀର୍ତ୍ତନଟା ଆପଣମାନଙ୍କୁ କେନ୍ତା ଲାଗଲା ନାଇଁ ଦେଖି ବେଲେ ମାନେ ଇତାର ପ୍ରିଭିୟସ୍ ବ୍ଲଗ୍ ଏ, ଯାଇକିନା ଟିକେ ଦେଖୁନ୍। ଆଉ ଫିର୍ ଚାଲୁନ୍ ଦେଖମା ଆଜିର ଦିନଟା କେନ୍ ହିସାବରେ କଟୁଛି। ବନି ରହୁନ୍ ବ୍ଲଗ୍ରେ ଏଣ୍ଡ ତକ୍, ଏନ୍ଜୟ କରୁନ୍ ଆଜିର ଦିନଟା। ଏନ୍ତା କିଛି ଅଛି ଆଜିର ବ୍ରେକଫାଷ୍ଟ। ମା ଲାଗି ପରଟା ଚାହା, ମୋର୍ ଲାଗି ଚିନି ପାଣି ଆଉ ପରଟା। ଆସନ୍ କର୍ମା ବ୍ରେକଫାଷ୍ଟ, ପରଟା ଆଉ ଚିନି ପାଣି। ଫିର୍ ଦେଖୁଁ ଆଜିର ଦିନଟା କେନ୍ତା କେନ୍ତା ହିସାବରେ ତାପରେ ରନ୍ଧାବଢ଼ା ଚାଲବା। ଡାଲି ତ ମୁଇଁ ବସେଇ ଦେଇଛେ, ଆଉ ଇଆଡ଼େ ବ୍ରେକଫାଷ୍ଟ କରବାର୍ ଲାଗି ବସିଛେ। ଆଜି ମୋର୍ ରନ୍ଧାବଢ଼ା ଟିକେ ଜଲ୍ଦି ସରିଗଲା। ସରିଗଲା ମାନେ ସକାଲେ ମୁଇଁ କାଣା କହେସନ୍ ଏଟା ବାଇଗଣ ଆଲୁର ତରକାରୀ କରିଦେଇଥିଲି, ଆଉ ମୋତେ ଦାଏଲ୍ ରାନ୍ଧବାର୍ ଏବେ ପଡ଼ଲା, ଦାଏଲ୍ ରାନ୍ଧିଦେଲି, ଭଜା ହେବା ଆଉ ମୁନଗା ଶାଗଟା ହେବା। ଶାଗର ବତର ହେତ୍କି ଭଲ୍ସେ ମୁଇଁ ନାଇଁ କରି ଜାନେ, ତ ଶାଗ ବୋଧେ ମାମା କରବେ କି ମା କରବେ, ଆଉ ଭଜା ହେବା ମାନେ ସାରୁ ଭଜା ହେବା କି ଆଲୁ ଭଜା। ବେଲେ ମୁଇଁ କହିଲି କାଟିଦେମି ଆଲୁ, ମା କହିଲେ ତୁଇ ନାଇଁ ଜାନୁ, ଚକୁତି କାଟିବୁ ସାନ ବଡ଼ ହେବା, ମୁଇଁ ପନକିତି କାଟିଦେମି କହିଲେ। ବେଲେ ମୋର୍ କାମଟା ଆଜ୍ ଜଲ୍ଦି ସରିଗଲା। ମାମା ବି ଇହାଦେ ପଲେଇ ଆସିଲେନ, ବିହାଘରଟେ ଥିଲା ମାମାର କବଡ଼ି ବାହାଲରେ ତାଙ୍କର୍ ନାନା ଘରେ, ସାରିକିନା ପଲେଇ ଆସିଲେନ। ଆଉ ବାବୁ ଏଇଛିନ୍ ସ୍କୁଲନୁ ଆସୁଥିବ, ଆସିଲେ ଦେଖ କେତେ ଖୁସିଟେ ହେବା ମାମାକେ ଦେଖିଲେ। ସେଦିନ ତ ବାଟେ କହି କହିକିରି ଆଇଛି, ଛତାଭର ମାମା କାହିଁ ଗଲେ, ଛତାଭର ମାମା କେ ଆନ, ଆଉ କହି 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 ବାଟେ ଶୁଇ ପଡ଼ଲା। କହିଦେ ବଡ଼ ମା, ବଡ଼ ମା କହିଦେ। ସେ ଜ୍ଞାନେଶ ବାପା ଶୋଇ ପଡ଼ିଛନ୍ ଆଜକା ଡାଉଟ। ହଁ।
ଆଚ୍ଛା, ବଡ଼ ମା ପଲଉଛନ୍ତି।
ସେ ତାକେ ଉଠାଲେ ବି ନା ଉଠବା ପୁରା।
ବାବୁ, ଏ ବାବୁ।
ଏ ପା ଉଠେ।
ଏ ନେ ନେ ମାମା।
କିଏ ତ ଦେଖ ତ ହାଡ଼େ। ହଁ, ଦେଖ କିଏ ଯେ।
ଆଉ ପାଉ କନିଆ ଆମେ ଯାଉନୁ ରେ ବାବୁ, ଯାଅ। ଇଏ ନା।
ଏଇଟା ହଉଛି ନୋନି ଫେସିଆଲ କିଟ୍ ଅଛି, ଗୋଲ୍ଡ ଫେସିଆଲ କିଟ୍। ଏଇଟା ହଉଛି ନୋନି ବେସ୍ର ଅଛି, ଏଇଟା ନର୍ଚର ବ୍ରାଣ୍ଡର ଆଏ। ଏଇଟା ଗୋଟେ ନାନୀଙ୍କର ଲାଗି ଆଣି ଦେଇଛନ୍। ଲାଷ୍ଟ ଯେନ୍ ମୁଇଁ ଯାଇଥିଲି ମୋର୍ ମା ଘରକେ ସମ୍ବଲପୁର, ରିଟର୍ନ ଆସିଲା ବେଲେ ଏଇଟା ଆଣି ଦେଇଥିଲି ନାନୀ ଲାଗି ବୋଲିକରି। ତ ଏଇଟା ତାଙ୍କର ପାଖକେ ଆଜି ପହଞ୍ଚାବାର ଅଛେ, ଦେଖୁଛେ ସୁବିଧା ହେଲେ ନେଇକିରି ଦେମି। ତ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ଏଇ ନୋନି ଫେସିଆଲ କିଟ୍ଟା କେନ୍ତା ଅଛି ଭିତରୁ ଖୁଲିକିନା। ଏଇଟା ତ ବାହାରୁ ହିଁ ଆଏ, ଏନ୍ତା କିଛି ଅଛି ବାହାରୁ, ଭିତରଟା କିଛି ଏନ୍ତା ଅଛି। ପ୍ରୋସିଜୋର ଦେଇଛି। ପହଲା ହଉଛି ୱାନ୍ଟା ଏଇଟା ଏ gold cleanser, gold cleanser step 1, ପୁରା ଷ୍ଟେପ୍ ୱାଇଜ୍ ଲେଖା ହେଇଛି, ଜଣେକେ ଇଜିଲି ଏଟାକେ ଫେସିଆଲ କରେଇ ପାରବେ। ଗୋଲ୍ଡ କ୍ଲିନଜର ଷ୍ଟେପ୍ 1, ତାପରେ ଅଛି ଷ୍ଟେପ୍ 2 ଗୋଲ୍ଡ ସ୍କ୍ରବ୍, ତାପରେ ଅଛି ଷ୍ଟେପ୍ 3, ସରି ଏଇଟା 5, ତାପରେ ହେଉଛି ଏଇଟା ଷ୍ଟେପ୍ 3, ଏଇଟା ହେଉଛି ଗୋଲ୍ଡ ଜେଲ୍, ତାପରେ ଏଇଟା ହେଉଛି ଷ୍ଟେପ୍ 4, ଏଇଟା ହେଉଛି ଗୋଲ୍ଡ ମସାଜ କ୍ରିମ୍, ଆଉ ଏଇଟା ହେଉଛି ଫିଫ୍ଥ ଗୋଲ୍ଡ ଫେସ୍ ପ୍ୟାକ୍। ପଲେଇ ଆସିଲୁନ ଅଧା ଦତ, ପଛଆଡ଼େ ବସିଛନ୍ ମୋର୍ ମାମା ଆଉ ମୋର୍ ପୁଅ। ଦେଖ ଶୁଇ ପଡ଼ିଛେ, ଅଧା ବାଟେ ଶୁଇ ପଡ଼ଲା। ଆଉ ଏଇ ଯେ ରମ୍ପେଲା, କିନ୍ତୁ ଇଆଡ଼େ ରାସ୍ତା ଏ କେଁ ବୋଲୁଥିଲି, କେନ୍ଟା ଆଉଛନ୍ ନାନୀ। ଆକ୍ଚୁଆଲି ନାନୀଙ୍କର ସ୍କୁଲଟା ଟିକେ ମାନେ ଭିତରେ ଅଛି, ମେନ୍ ରୋଡ଼ରୁ ଟିକେ ଭିତରେ ଅଛି। ତ ଏଇଟା ଆମେ ଅଟକିଛୁ, ନାନୀ ଆଉଛନ୍ ମେନ୍ ରୋଡ଼ ନିକେ, ଆସଲା ପରେ ତାଙ୍କୁ ଦେଇଦେମି ଆଉ ଫିର୍ ବାପସ ପଲାମୁ ଘର। ଖରା ବି କେତନି ସାରା କରୁଛେ। ଫାଇନାଲି ଆମେ ପହଞ୍ଚିଗଲୁ ଘରକେ, ଏବେ ଜଷ୍ଟ ପହଞ୍ଚିଛୁ। ଇ ଖରାକେ ଦେଖିଲା ବେଲେ ଘରକେ ଆଇଲି ବେଲେ ଟିକେ ଲେମ୍ବୁ ପାଏନ୍ ପିଇବାର୍ ଲାଗି ମନ୍ ଲାଗଲା। ଆଉ ମୁଇଁ ଲେମ୍ବୁ ପାଏନ୍ ଗୁଲୁଛେଁ। ଆସୁନ୍ କରି ପକାମା ଡିନର୍, ରାତ ହେଲାନ ବେଲେ ଖାଇବାର୍ କଥା ବୋଲିକରି ଖାଇ ବଇଛୁଁ। ଏଇଟା ରୁଟି ଆଉ ପୁଟଲ୍ ଆଲୁ ତରକାରୀ ଏଇଟା ଅନୁ ବନେଇଛେ। ଏଟା ଦୁଇ ଜଣ ମିଶିକି ରୁଟିକେ ବନେଇଛୁ। ଇଆଡ଼େ ମାମାର୍ ଖୁରି, ସିଆଡ଼େ ମାର୍ ଖୁରି। ଆମର୍ ପଖାଲ୍ ଖାଇବାର୍ ନୁହେଁ ଛିଡ଼େ ତାର୍ ଚାଲିଛେ ନ। ମୁଇଁ ରୁଟି ଆଡ଼କେ ଟଣ୍ଟି ଦେବ କେନ୍ତା ଶୁଭୁଛି ଯେ। ଥଣ୍ଡା ତ ଏନ୍ତା ରକମର୍ ହେଇଛେ ଯେ କିନି ପୁରା ଖାଁସି ଦେଲେ ପୁରା ଟଣ୍ଟିର୍ ଛିର୍ ମାନେ ଟାନି ହେଇଯାଉଛି। ଘୋର ଖାଁସିଟେ ହଉଛି ବାକି ଭଲ୍ ନାଇଁ ଲାଗବାର୍ ବିଲକୁଲ ଦେହଟା। ଦେଖୁଁ ଫିର୍ ଭଲ୍ ହେଇଯିବା। କାଏଁ ଋତୁ ପରିବର୍ତ୍ତନ ହେଲେ ଦେହ ପା ବି ବିଗିଡ଼ସି, ଏଟା ସ୍ୱାଭାବିକ କଥା ଏ, କିଛି ଅସାଧାରଣ ଜିନିଷ ନୁହେଁ। ବେଶୀ ଟେନସନ୍ ନେବାର୍ ନାଇଁନ, ଭଲ୍ ହେଇଯିବା। ଚାଲୁ ଫିର୍, okay, bye bye, take care. ଫିର୍ ଆସନ୍ତାକାଲି ନୂଆ ବ୍ଲଗ୍ରେ ଭେଟ ପଡ଼ମା।